ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ ଦୁଧ ଭାତ ଖୋଇଲେ। କିଏ ଖୋଇଲେ ରେ? ମାଇଁ। ମାଇଁ ଖୋଇଲେ, ମାଇଁ।
ଦେବସ୍ନାନ ପୁର୍ଣିମା ଲାଗି ଆପଣମାନକେ ବହୁତ ବହୁତ ଅଭିନନ୍ଦନ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଠିକେ ବି ଦବେଇ ଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ତ ହଉଛେ ଦେବସ୍ନାନ ପୁର୍ଣିମା, ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଯିମା ସୁନ୍ଦରଗଡ଼ର ଜଗନ୍ନାଥ ମନ୍ଦିର ଆଉ ଦର୍ଶନ କର୍ମା ଜଗନ୍ନାଥ ମହାପ୍ରଭୁଙ୍କେ। ଜୟ ଜଗନ୍ନାଥ।
ବାଏ କହିଦେ। ବାଏ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ସୁନ୍ଦରଗଡ଼ର ଜଗନ୍ନାଥ ମନ୍ଦିର। ତ ଚାଲୁନ୍ ଆମେ ଭିତରକେ ଯିମା ଆଉ କେନ୍ତେ କାଣା ଅଛି ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦେବସ୍ନାନ ପୁର୍ଣିମା, ତ ସେଥିଲାଗି ଆପଣମାନକେ ବହୁତ ବହୁତ ଗୁରୁତୁଟେ ସ୍ୱାଗତ। ତ ମୁଇଁ ଯେହେତୁ ସୁନ୍ଦରଗଡ଼ରେ ଅଛେ, ତ ଆପଣମାନକେ ଜଗନ୍ନାଥ ମନ୍ଦିର ଦେଖି ଆଇଛେ, କିନ୍ତୁ ବଟ୍ ଅନଫର୍ଚୁନେଟଲି ମନ୍ଦିର ତ ବନ୍ଦ ଅଛେ। ତ ଚାଲୁନ୍ ଆପଣମାନେ ସୋ ଯେନ୍ତେ ହିଁ ଦେଖୁନ୍।
ହଁ, ତ ହେତେ କର।
ଫ୍ରେଣ୍ଡସ୍, ଆମେ ମନ୍ଦିର ଦର୍ଶନ କରି ସାରିଲା ପରେ ବାହାରି ଆଇଲୁ ସେନୁ। ତାପରେ ଏଇଟା ଦେଖୁନ୍, ଗୋଟେ ପାର୍କ ଦେଇକିନା ଆସୁଛୁଁ, ଯେନ୍ଟାକି ଗର୍ଲସ ହାଇସ୍କୁଲର ସାମ୍ନାରେ ଥିଲା। ଆଉ ପଲକକେ ଦେଖୁନ୍। ତାପରେ ଆମେ ଯିମୁ ବସ୍ ଷ୍ଟାଣ୍ଡ ଆଡ଼େ। ତ ବସ୍ ଷ୍ଟାଣ୍ଡ ଆଡ଼େ ଟିକେ କାମ ଥିଲା, ତ ସିଆଡ଼େ ଆମେ ଯାଉଛୁଁ। ମସ୍ତ ପୁରା ଥଣ୍ଡା ହାୱା ଦଉଥିଲା, ତ ବାଇକ୍ରେ ବହୁତ ବଢ଼ିଆ ଲାଗୁଥିଲା। ଇଆଡ଼େ ପଲକ ବି ଆମର୍ ସାଙ୍ଗେ ଥିଲା, ତାକେ ଫାର୍ଷ୍ଟ ଟାଇମ୍ ହିଁ ନେଇକିନା ଯାଇଥିଲି, ତ ଭଲ ଲାଗୁଥିଲା। ତାପରେ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ଗୋଟେ ସପ୍କେ, ଯେନୁ କି ଆମର୍ ନେବାର୍ ଥିଲା ପଲକ ଲାଗି କିଛି ବିସ୍କିଟ୍, ଚକୋଲେଟ୍। ତାପରେ ସେନୁ ନେଲୁ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ସେନେ ଗୋଟେ ଅଜୀବ ଫୁଲଟେ ଦେଖିଲି, ତ ମୁଇଁ ଫ୍ଲାୱାରଟା କେବେ ନାଇଁ ଦେଖିଥାଇ। ତ ଆପଣମାନେ ଯଦି ଇ ଫୁଲର ନାଁ କାଣା ଜାନିଛନ୍, ତାହେଲେ କମେଣ୍ଟ ସେକ୍ସନରେ ବତାବେ। ଦେଖୁନ୍ ଫ୍ରେଣ୍ଡସ୍, ଲହ ଲେଖେ ହେଇଛେ ଆଉ ସେଥିରେ ଇ ଫୁଲ୍ ମାନେ ଫୁଟିଛେ, ଯେନ୍ଟାକି ପର୍ପଲ୍ କଲର୍ର, ଆଉ ବହୁତ ବଡ଼ ବଡ଼ ଫୁଲ୍ ମାନେ ବି ଥିଲା, ମସ୍ତ ଦିଶୁଥିଲା। ତ ଆପଣମାନେ ପ୍ଲିଜ୍ ମେନସନ୍। ଫ୍ରେଣ୍ଡସ୍, ଆମେ ଜଗନ୍ନାଥ ମନ୍ଦିର ପଲେଇ ଆସିଲୁନ। ଯେହେତୁ ଆମେ ଆଫ୍ଟରନୁନ୍ରେ ଯାଇଥିଲୁ, ମନ୍ଦିର ତ ବନ୍ଦ ଥିଲା। ଚାଲୁନ୍ ଫ୍ରେଣ୍ଡସ୍, ଆମେ ଦେଖମା ମୋର ବାପାଙ୍କର ଗାର୍ଡେନ୍। ତ ଗାର୍ଡେନ୍ରେ କାଣା କାଣା ଜଗେଇଛନ୍, ଚାଲୁନ୍ ଦେଖମା। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ରାହାଡ଼ି ଗଛ, ଯେମିତିକି ମାନେ ଏକଦମ ଏଡ଼କି ଛୋଟ ଛୋଟା ଗୁଆସେମି ଲେଖେ ଥିସି, ସେଥିର୍ ମଞ୍ଜିକେ ଶୁଖେଇକିନା ଡାଲି ରାନ୍ଧସନ୍। ଦେନ୍ ଆମେ ଦେଖମା କେଲା ଗଛ। ବରା ପିପେଲ ଗଛ, ଏଇଟା ହଉଛି ପୁଦିନା ପତ୍ର ଗଛ। ଆଉ ଏଇଟା ଦେଖୁନ୍ ଗେଣ୍ଡୁ ଫୁଲ ଗଛ, ଯେନ୍ଟାକି ମୋର୍ ଲାଗି ଚାରା କରିଦେଇଛନ୍, ଘରକେ ନେବାର୍ ଅଛି ମୁଇଁ, ଯେନ୍ଟାକି ବର୍ଷ ସାରା ଫୁଟ୍ସି ପରେ। ଏଇଟା ହଉଛି ମନ୍ଦାର ଗଛ, ଦେନ୍ ଚମ୍ପା ଗଛ ବି ଅଛି। ଇଆଡ଼େ ବି ମନ୍ଦାର ଗଛ ଅଛି, ସବୁ ଅଲଗା ଅଲଗା ଭେରାଇଟିର ଅଛି। ଏଇଟା ଗୋଟେ ଦେଖୁନ୍, ଏଇଟା ହଉଛି ଷ୍ଟ୍ରବେରୀ ଗଛ।
ଦେଖୁନ୍ ଫ୍ରେଣ୍ଡ, ଷ୍ଟ୍ରବେରୀ ଛୋଟେ ହେଇଛେ ଏଇଟା। ଆଉ ଇଆଡ଼େ ଗୋଟେ।
ଇଲାଇଚି ଗଛ ନିହେ ହୁଏନ, aloe vera.
Deep in the shadows, I know it's hard to put one foot in front of the other. Ah, so far as the echo, where do we start? You can learn to discover a million stars. Here in the shadows, I know you're scared. Take my hand together, we'll make a stand. We've got to fight to find a way. Dare to fall to find out what to say. No more hate. Just admit that you're just afraid. Time to let go of all your fears and pride. Stand up beside me, don't you hide. We can build a better place if we can just find a way. Then we can live a better day. Rise from the ashes, from the anger, from the war. Let's come together, lift your spirit forward.
ଚାଲୁନ୍ ଫ୍ରେଣ୍ଡସ୍, କିଚେନ୍ ଯିମା ଆଉ ଆମସଢ଼ା କେନ୍ତେ ପାକସନ୍ ଦେଖମା। ତ ଫାଷ୍ଟ ଆମସଢ଼ା ଦେଖୁନ୍, ଏଇଟା ଯେନ୍ଟାକି କୁହାଯାଇସି ଆମ୍ ପାପଡ଼। ତ ସେଠିକେ ପହିଲା ଷ୍ଟ୍ରେଟ୍ ଲାଇନ୍ରେ କାଟିଦେମା, ଦେନ୍ ତାକେ ଛୋଟ ଛୋଟ ପିସ୍ କରି କାଟିକିନା ଗୋଟେ ଜାଗାରେ ରଖମା। ଦେଖୁନ୍ ଫ୍ରେଣ୍ଡ, ଆମସଢ଼ା କାଟି ହେଇଗଲାନ, ତ ତାକେ କାଟିକିନା ଗୋଟେ ଜାଗାରେ ରଖିଦେଇଛେଁ। ଏନ୍ତେ ହିଁ ଛୋଟ ଛୋଟ ପିସ୍ କରବେ। ଆମସଢ଼ା ପାକବାର୍ ଲାଗି ଆମକୁ ଦରକାର ନୁନ୍ ଗୋଟେ ଚାମଚ, କଲର୍ ମିର୍ଚା ଗୋଟେ ଚାମଚ, ଗୁଡ଼ ଗୁଟେ ଆଉ କିଛି ଶୁଖା ମିର୍ଚା। ତ ଫାଷ୍ଟ ଆମେ କାଣା କର୍ମା? ଫାଷ୍ଟ ଆମେ ଗ୍ୟାସ୍ ଜଲେଇକିନା ଗୋଟେ କଡ଼େଇଟେ ବସାମା। ତାପରେ ସେଥିରେ ଶୁଖା ମିର୍ଚାକେ ଭାଜମା। ଟିକେ ଭାଜି ହେଇକିନା ଟିକେ କଲା ଲେଖେ ହେଇଯିବା। ତାପରେ ଆମେ ତାକେ ବାହାର କରିକିନା ଗୋଟେ ସାଇଡ଼୍ରେ ରଖିଦେମା। ଥଣ୍ଡା ହେଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ଆମେ ଆଉ ଗୋଟେ କଢ଼େଇଟେ ବସାମା। କଡ଼େଇରେ ଆମେ ଜଷ୍ଟ 2 ଚାମଚ କେତେ ପାଣି ଦେମା। ତାପରେ ସେଥିରେ ଗୋଟେ ଗୁଡ଼କେ ଟିକେ ଠେସି କରି ତାକେ ଦେଇଦେମା। ଗୁଡ଼ଟା ଟିକେ ବିଲିଯିବା। ଭଲ୍ କରି ବିଲି ଗଲା ପରେ ଆମେ ସେଥିରେ ଆଡ଼୍ କର୍ମା ନୁନ୍ ଗୋଟେ ଚାମଚ ଆଉ କଲର୍ ମିର୍ଚା ଗୁଣ୍ଡ ଗୋଟେ ଚାମଚ। ତାପରେ ତାକେ ଭଲ୍ କରି ମିଶେଇଦେମା। ଗୁଡ଼ଟା ବି ଟିକେ ଭଲ୍ କରି ହେଇଯିବା। ଦେନ୍ ଆମେ ସେଥିରେ ଆଡ଼୍ କର୍ମା ଆମସଢ଼ା ଯେନ୍ କାଟିଥିମା ସେଟାକେ। ତାପରେ ତାକେ ଭଲ୍ କରି ଘୁଲେଇଦେମା। ଶୁଖା ମିର୍ଚା ଯେନ୍ ଭାଜିକିନା ରଖିଥିମା, ସେଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ତ ତାର୍ ମଞ୍ଜି ଆଉ ତାର୍ ରେଡ଼୍ କଲର୍ର ଯେନ୍ ବାହାରର୍ ସ୍କିନ୍ଟା ଅଲଗା ହେଇଯିବା। ତାପରେ ସେ ମଞ୍ଜି ମାନକେ ଆମେ ଆମସଢ଼ାର ଉପରେ ଦେଇକିନା ଭଲ୍ କରି ଘୁଲେଇଦେମା। ତ ରେଡ଼ି ହେଇଯିବା ଆମର୍ ଆମସଢ଼ା।
ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆମସଢ଼ା ଆଚାର। ତ ଇ ପ୍ରୋସେସ୍ରେ ଆପଣମାନେ ଟ୍ରାଏ କରି ଦେଖିବେ ଆଉ କେନ୍ତା ହେଇଥିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା, ତ ପ୍ଲିଜ୍ ଟ୍ରାଏ ଇଟ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.